ଦିଲ୍ଲୀ ଦ୍ୱାରକାରେ ଅଘଟଣ। ଦ୍ୱାରକାରେ ଏକ ଆପାର୍ଟମେଣ୍ଟରେ ଭୟଙ୍କର ଅଗ୍ନିକାଣ୍ଡ। ଆପାର୍ଟମେଣ୍ଟ ଭିତରେ କିଛି ଲୋକ ଫସିଥିବା ଆଶଙ୍କା। ଘଟଣାସ୍ଥଳରେ ଅଗ୍ନିଶମ ଟିମ୍ ପହଞ୍ଚି ନିଆଁକୁ ଆୟତ୍ତ କରିଛି। 8 ମହଲା ବିଲ୍ଡିଂ ବିଶିଷ୍ଟ ଷଷ୍ଠ ଏବଂ ସପ୍ତମ ମହଲାରେ ନିଆଁ ଲାଗିଥିବା ଜଣାପଡ଼ିଛି। ଯେଉଁ ମହଲାରେ ନିଆଁ ଲାଗିଥିଲା, ସେଥିରେ 2 ଜଣ ପିଲାଙ୍କ ସହିତ ବାପାଙ୍କର ମୃତ୍ୟୁ ହୋଇଛି। ବିଲ୍ଡିଂରେ ନିଆଁ ଲାଗିବା ଯୋଗୁଁ 3 ଜଣ ଡେଇଁ ପଡ଼ିଥିଲେ। ଖବର ମୁତାବକ, ଆପାର୍ଟମେଣ୍ଟରେ ନିଆଁ ସକାଳ 10ଟାରେ ଲାଗିଥିବା ବେଳେ ଦିଲ୍ଲୀର ଅଗ୍ନିଶମ ଟିମ୍କୁ ନିଆଁ ଲାଗିଥିବା ଫୋନ୍ ଯାଇଥିଲା ଏବଂ ଏମ୍ଆର୍ପି ସ୍କୁଲ ନିକଟରେ ଏକ ଆପାର୍ଟମେଣ୍ଟରେ ନିଆଁ ଲାଗିଥିବା ସୂଚନା ମିଳିବା ପରେ ଆପାର୍ଟମେଣ୍ଟ ଭିତରେ କିଛି ଲୋକ ଫସିଥିବା ଆଶଙ୍କା କରାଯାଉଛି। 8 ମହଲା ବିଲ୍ଡିଂର ଷଷ୍ଠ ଏବଂ ସପ୍ତମ ମହଲାରେ ନିଆଁ ଲାଗିଥିବା ଜଣାପଡ଼ିଛି। ଘଟଣାସ୍ଥଳରେ 8ଟି ଦମକଳ ଗାଡ଼ି ପହଞ୍ଚି ନିଆଁକୁ ଆୟତ୍ତ କରୁଛି। ଅଗ୍ନିଶମ ଟିମ୍ ଅଗ୍ନିକାଣ୍ଡ ଘଟିଥିବା ଆପାର୍ଟମେଣ୍ଟ ପାଖରେ ସ୍କାଇ ଲିଫ୍ଟ ଲଗାଇଛନ୍ତି। ଫଳରେ ଭିତରେ ଫସିଥିବା ଲୋକଙ୍କୁ ଉଦ୍ଧାର କରାଯାଉଛି। ନିଆଁ ଲାଗିବା ଦେଖି ସ୍ଥାନୀୟ ଲୋକେ ଭୟଭୀତ ହେଉଛନ୍ତି। ଅଗ୍ନିଶମ ଟିମ୍ ପକ୍ଷରୁ ଉଦ୍ଧାର କାର୍ଯ୍ୟ ଜାରି ରହିଛି। କୌଣସି ପ୍ରକାର ଗୁଜବଠାରୁ ଦୂରେଇ ରହିବାକୁ ପରାମର୍ଶ ଦିଆଯାଇଛି। Bureau report, news alert 24x7।